ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଚ୍ୟାନେଲରେ ସାହି ଟିକାର ପନିରରେ ଆପଣଙ୍କର ସ୍ୱାଗତ ହେଇଗଲା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ବଢ଼ିଆ। ପାଟିରୁ ଛାଡ଼ିବନି, ଥରେ କଲେ ବାରମ୍ବାର କରୁଥିବେ। ତ ଚାଲନ୍ତୁ, କଥାବାର୍ତ୍ତା ହେବାନି, ଆରମ୍ଭ କରିଦେବା ଆମର। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଦହି। ଦହି ଅନୁସାରେ ମୁଁ ଏଇଠି 2 ଚାମଚ, ଛୋଟ ଛୋଟ 2 ଚାମଚ ବେସନ ନେଇଯାଇଛି। ଆପଣଙ୍କୁ ମୁଁ ଆଜି କହି ରଖୁଛି, ଏଇ ଯେଉଁ ବେସନଟା ପକାଇଲେ ନା, ଏଇଟା ରେଷ୍ଟୁରାଣ୍ଟ ମାନଙ୍କର ଟ୍ରିକ୍ ଥାଏ। ବେସନ ଦ୍ୱାରା ଆମର ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ମୁଁ ଏଇଠି ହଳଦୀ ପାଉଡ଼ର ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି, ଆପଣଙ୍କ ମୁତାବିକ ଲଙ୍କା ଗୁଣ୍ଡ ଦେଇଦେବେ। ଟିକେ ଜିରା ଧନିଆ ପାଉଡ଼ର ଦେଇଦେବେ। ଆଉ ଏଇଠି ଆମର ଗରମ ମସଲା ଦେଇଦେବେ। ଯଦି ସେ କୌଣସି ତିନି ଚାରିଟା ଭିତରୁ ଆପଣଙ୍କର ଗୋଟେ ନାହିଁ, ତ ସ୍କିପ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମେଥି ମୁଁ ଦେଇଦେଇଛି ଟିକେ କ୍ରସ୍ କରିଦେଇକି। ଆଉ ଏଇଠି ଆମର ସବୁ ପନିର ଦେଇଦେବେ। ଏଇ ଯେଉଁ ବଡ଼ ପିସ୍ଟା, ତାକୁ ସାଇଡ଼୍ରେ ରଖିଦେବେ। କାହିଁକି ମୁଁ ଆଗକୁ କହିବି। ଯଦି ରେଷ୍ଟୁରାଣ୍ଟର ସାହି ପନିର ଟିକା ଚାହୁଁଛନ୍ତି, ତ ସାଇଡ଼୍ରେ ରଖିଦିଅନ୍ତୁ ସେ ପନିର ଖଣ୍ଡେ, ମୁଁ ଆପଣଙ୍କୁ ଆଗକୁ କହିବି। ତ ଏବେ ଦେଖନ୍ତୁ, ମୁଁ ଟମାଟୋ ଏଇଠି ଦେଇଦେଇଛି, କଟାଇ ରଖିଥିବା, ବଡ଼ ବଡ଼ କାଟି ରଖିଥିବା ଟମାଟୋ। କ୍ୟାପ୍ସିକମ୍ ବି ବଡ଼ ବଡ଼ କାଟିକି ରଖିଥିଲି, କ୍ୟାପ୍ସିକମ୍ ବି ମଧ୍ୟ ଦେଇଦେଲି। ଲଙ୍କା ମୁଁ ଏଇଠି 4ରୁ 5ଟା ମଝିରୁ ଦୁଇ ଦୁଇ ଫାଳ କରିକି ଚିରି ଦେଇଥିଲି। ଏଇଠି ଦେଖନ୍ତୁ, ଅଦା ଆଉ ରସୁଣ ଦୁଇଟାକ ଛେଚିକି, ମାନେ ଗ୍ରାଇଣ୍ଡ କରିକି ରଖିଥିଲି। ତାକୁ ବହୁତ ବଢ଼ିଆ ଭାବରେ ଆମେ ଗୋଳେଇ ଦେବା, ବହୁତ ହାଲକା ହାତରେ ମିଶାଇ ଦେବା। ଏଇ ବହୁତ ସଫ୍ଟରେ ମଧ୍ୟ ହେଇଯାଇଥାଏ। ଆଚ୍ଛା, ଆପଣଙ୍କୁ ଯଦି କିଛିଟା ବି ମୁଁ କହୁଛି ମିସ୍ କରିଯାଉଛି କିମ୍ବା ଆପଣ ଶୁଣିବାରେ ମିସ୍ କରିଯାଉଛନ୍ତି, ତ ଉପରେ ମୁଁ ସବୁ ଭିଡ଼ିଓ ଉପରେ ସବୁ କ୍ୟାପସନ୍ ଅଛି, ମୁଁ କ'ଣଟା ପକାଉଛି, କ'ଣ ନାହିଁ, ତ ଏଇଟା ସବୁ ଭିଡ଼ିଓ ଉପରେ ଲେଖାଯାଉଛି, ତ ଆପଣ ତାକୁ ମଧ୍ୟ ଦେଖିକି କରିପାରିବେ। ଆଉ ଆପଣ ବିଶ୍ୱାସ କରିବେନି, ଏଇ ଜିନିଷଟି ଆପଣ ଯେତେବେଳେ ଯାଉଛନ୍ତି ରେଷ୍ଟୁରାଣ୍ଟକୁ ଖାଇବାକୁ, ତ ମିନିମମ୍ ଆପଣଙ୍କୁ ଫୁଲ୍ ପ୍ଲେଟ୍ ପଡ଼ିଯାଉଛି 400 to 500 rupee। ତ ୟାକୁ ଆପଣ ଓନ୍ଲି 50 ଟଙ୍କାରେ ଘରେ କରିପାରିବେ ବିନା କଷ୍ଟରେ। ତ ଦେଖନ୍ତୁ, ତାକୁ ମୁଁ ଗୋଳେଇକି ଫ୍ରିଜରେ ରଖିଦେଇଥିଲି। 10 ମିନିଟ୍ ହେବ ମୁଁ ରଖିଦେଇଛି ଫ୍ରିଜରେ 10 ମିନିଟ୍। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତ ଅଧଘଣ୍ଟା ରଖିବେ, ଫ୍ରିଜରେ ରଖିବେ, ଫ୍ରିଜରରେ ରଖିବେନି। ତ ଏବେ ଦେଖନ୍ତୁ, ଗୋଟେ ତାୱା ନେଇଯାଇଛି। ତାୱାରେ ଆମେ ଗୋଳେଇ ରଖିଥିବା ସବୁ ପନିର, କ୍ୟାପ୍ସିକମ୍, ଟମାଟୋ, ଲଙ୍କା ସବୁ ଏଇଠି ଦେଇଦେଉଛି। ଫ୍ରିଜରେ ରଖିଲେ ଟେଷ୍ଟଟା ଆହୁରି ବଢ଼ିଯାଏ, ଯେହେତୁ କି ତା'ର ମସଲାଟା ସବୁ ଲାଗିକି ରହିଯାଏ ଆମ ପନିରରେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ କିଛି କଥା ନାହିଁ, ଆପଣ ଫ୍ରିଜରେ ନ ରଖିକି ଡାଇରେକ୍ଟ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ୟାକୁ ମୁଁ କରିଦେଇଛି। ଏବେ ଇଏ ୟାକୁ ମୁଁ ପକାଇ ଦେଇଛି। ୟାକୁ ବନ୍ଦ କରିବେ କେତେବେଳେ, ମୁଁ କହୁଛି ଶୁଣି ରଖନ୍ତୁ। ସ୍କିପ୍ କରିବେ ଯଦି କିଛି ବି ଜାଣିପାରିବେ ନାହିଁ, ତ ବିନା ସ୍କିପ୍ରେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ୟାକୁ ମୁଁ ପନିର ପକାଇବାର ମିନିମମ୍ ହେଇଗଲାଣି 3ରୁ 4 ମିନିଟ୍ ହେଲା। ତ ଏବେ ଦେଖନ୍ତୁ, ୟାର ଗୋଟେ ସ୍ମୋକି ଫ୍ଲେଭର୍ ବାହାରି ଯାଇଛି, ଟିକେ ଟିକେ ତାତିଲା ତାତିଲା ପରିକା ଆପଣଙ୍କୁ ଦେଖାହେଉଛି। ତ ଏବେ ଇଏ ରେଡ଼ି। ମିନିମମ୍ ଆପଣଙ୍କୁ 5 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଅଲଟ ପଲଟ କରୁଥିବେ, ଇଏ ହେଇଯିବ ରେଡ଼ି। ତ ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ଏଇଠି ଟିକେ ତେଲ ନେଇଯାଇଛି। ତେଲ ନେଇକି ମୁଁ ଏଇଠି କାଟା ହେଇ ରଖିଥିବା ପିଆଜ ପକାଉଛି। ଆପଣ ଯଦି ଚାହିଁବେ, ଯେଉଁ ଟାଇମ୍ରେ ଆମେ କ୍ୟାପ୍ସିକମ୍, ଟମାଟୋ, ଲଙ୍କା ପକାଇଲେ, ସେଇ ଟାଇମ୍ରେ ମଧ୍ୟ ପିଆଜ ବି ୟୁଜ୍ କରିପାରିବେ। ବାକି ମୁଁ ଟିକେ ମିସ୍ କରିଯାଇଥିଲି ଏଇ ଷ୍ଟେଜ୍ଟାକୁ, ତ ମୁଁ ପଛରେ ଏଇଟା ମଧ୍ୟ ଏଇଟା ପକାଇକି କଲି। ତ ଏବେ ଦେଖନ୍ତୁ, ସେଇ ଗୋଟେ କଡ଼େଇ ନେଇଯିବେ। କଡ଼େଇରେ ଟିକେ ତେଲ ଦେଇକି ଟିକେ ଜିରା ଦେଇଦେବେ। ପୁରା ଚୁନ ଚୁନ ରଖିଥିବା ପିଆଜ ଦେଇଦେବେ। ମୁଁ ଏଇଠି ମିନିମମ୍ 2ଟା ବଡ଼ ବଡ଼ ଚୁନ ଚୁନ ବାଲା ପିଆଜ ନେଇଥିଲି, ତାକୁ ଦେଇଦେବେ। ତ ଆଉ ଏଇଠି ଟିକେ ଲୁଣ ଦେବେ। ଲୁଣ ସ୍ୱାଦ ଅନୁସାରେ ଦେବେ, ବେଶୀ ଦେବେନି, କାହିଁକିନା ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ସେଇ ଟାଇମ୍ରେ ମଧ୍ୟ ଦେଇଥିଲେ। ତ ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି ସ୍ୱାଦ ଅନୁସାରେ। ଆଉ ଏଠି ଟିକେ ସେଇ ସେମ୍ ପ୍ରୋସେସ୍, ଜିରା ଧନିଆ ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ଯଦି ଗରମ ମସଲା ଆପଣଙ୍କ ପାଖରେ ନାହିଁ, ତ କିଛି କଥା ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଇ ଟାଇପ୍ରେ ଟିକେ ଗୋଳେଇ ଦେବେ। ତ ଗୋଳେଇ ଦେଲା ପରେ ଇଏ ଦେଖନ୍ତୁ, ଲଗଭଗ ଆମର 2 ମିନିଟ୍ରେ ଆମର ପୁରା ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ବେଶୀ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏଇ ଟାଇପ୍ରେ କରିବେ। ଆଉ ଏଠି ଦେଖନ୍ତୁ, ଟିକେ ମୁଁ ଅଦା ରସୁଣ ଦୁଇଟାକୁ ମୁଁ ପେଷ୍ଟ କରିକି ଏଇଠି ନେଇଯାଇଛି। ତ ଏବେ ଦେଖନ୍ତୁ, ଏଇଟା ଆମର ଟିକେ ଅଦା ରସୁଣକୁ ଟିକେ ବହୁତ ବଢ଼ିଆ ଭାବରେ ଘାଣ୍ଟି ଦେବା। ଏଇ ଯେଉଁ ଟମାଟୋ ଦେଖିପାରୁଥିବେ, ମୁଁ ତିନିଟା ଛୋଟ ଛୋଟ ଟମାଟୋକୁ ବଏଲ୍ କରିଦେଇଥିଲି। ମିନିମମ୍ ଗରମ ପାଣିରେ ମୁଁ ଫୁଟେଇ ଦେଇଥିଲି 5 ମିନିଟ୍। ତ ସେଇଟା ପୁରା ଚୋପା ଛାଡ଼ି ଯାଇଥିଲା, ତ ଚୋପାଟା ହଟେଇ ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତ ଇଏ ହେଇଯାଇଛି। ତ ସେଇଟାକୁ ଆମେ ଏଇଠି ୟୁଜ୍ କରିଲେ, ଯେଉଁଟାକି ବହୁତ ଟେଷ୍ଟ ଆଉ ରେଷ୍ଟୁରାଣ୍ଟ ପରିକା ବାସ୍ନା ଆସିଥାଏ। ତ ଆପଣ ଜମାରୁ ଭୁଲିବେନି, ତାକୁ ବଏଲ୍ କରିବେ, ଗରମ ପାଣିରେ ବଏଲ୍ କରିକି 5-10 ମିନିଟ୍, ଯେତେବେଳେ ଚୋପା ଛାଡ଼ିଯିବ, ତାକୁ ଗ୍ରାଇଣ୍ଡ କରିଦେବେ। ଏବେ ଦେଖନ୍ତୁ, ଆମେ ଯେଉଁ ସବୁ ମ୍ୟାରିନେଟ୍ କରିକି ରଖିଥିଲେ, ଭାଜି ଦେଇକି ସେଇଟା ପକାଇଦେଲେ। ଆଉ ଏ ବର୍ତନରେ ଯାହା ଲାଗିଥିଲା, ମସଲା ଯାହା ଲାଗିଥିଲା, ତ ତାକୁ ମୁଁ ପାଣି ଦେଇକି ବହୁତ ବଢ଼ିଆ ଭାବରେ ଏଇଠି ଦେଇଦେଲି। ତ ଆମକୁ ଏବେ ଆଉ ଗୋଟିଏ କଟୋରୀ ପାଣି ଦରକାର, ତ ସେଇଟା ଆମେ ଅଲଗା ଦେଇଦେବା। ତ ଏବେ ଦେଖନ୍ତୁ, ଟିକେ ଏଇ ଟାଇପ୍ର ଗୋଟେ ଘାଣ୍ଟି ଦେବେ, ମସଲାଟି ଆମର ଯେମିତି ଲାଗିବ ନାହିଁ। ଏଇଟା ଦେଖନ୍ତୁ, ବନେଇବା ଏତେ ସହଜ। ଆମେ ଯଦି ଭାବିବା କି ଏଇଟା କଷ୍ଟ, ତ ଆମକୁ କଷ୍ଟ ଲାଗିବ, କିନ୍ତୁ ନା, ଏଇଟା ବହୁତ ହି ସହଜ ଥାଏ। ତ ଏବେ ଦେଖନ୍ତୁ, ମୁଁ ଟିକେ ଗ୍ରେଭି କରିବା ପାଇଁ ଚାହୁଁଛି, ତ ମୁଁ ପାଣି ଦେଇଦେଲି। ଆପଣ ଯଦି ପୁରା ଶୁଖା ଚାହୁଁଛନ୍ତି ତ ପାଣି ଦେବେନି, କିନ୍ତୁ ଏଇଟା ଶୁଖିଯିବ। ତ ଏବେ ଦେଖନ୍ତୁ, ମୁଁ ଟିକେ ମେଥି ପାଉଡ଼ର ପକାଇ, ମେଥି, ସରି, ମେଥି ଦେଇଦେଇଛି। ଆପଣ ଯଦି ଚାହିଁବେ ମେଥି ପତ୍ର ନ ଦେଇପାରିବେ, ଯଦି ଆପଣଙ୍କ ପାଖରେ ନାହିଁ। କିନ୍ତୁ ଯଦି ଅଛି ତାହେଲେ ପକାନ୍ତୁ, କାହିଁକିନା ଏଇଟା ହୋଟେଲ ବାଲା ବାସ୍ନା ଆସିବ। ତ ଏବେ ଦେଖନ୍ତୁ, ୟାକୁ ବନ୍ଦ କରିକି ରଖିଦେବେ ମିନିମମ୍ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ସେ ଫୁଟି ଫୁଟି ଏଇ ଟାଇପ୍ର ଭାବରେ ହେଇଯିବ ଆଉ ଘର ଏମିତି ବାସିବ, ଆପଣ ବିଶ୍ୱାସ କରିପାରିବେନି। ଆଉ ଏଇଟା ଦେଖନ୍ତୁ, ପନିର ପିସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ସାଇଡ଼୍ରେ ରଖନ୍ତୁ, ଏଇଟା ହେଉଛି ସେଇ ପନିର ପିସ୍। ୟାକୁ କ'ଣ କରିବେ ନା କ୍ରସ୍ କରିକି ପକାଇବେ। ଏଇ ଟାଇପ୍ର ଭାବରେ ପକାଇଲେ। ଏବେ ୟାକୁ କିଛି କରିବାର ନାହିଁ, ଗ୍ୟାସ୍ ବନ୍ଦ କରନ୍ତୁ, ଡାଇରେକ୍ଟ ଘୋଡ଼େଇ ଦିଅନ୍ତୁ। ଦେନ୍ 5 ମିନିଟ୍ ପରେ ଖୋଲନ୍ତୁ। ବିଶ୍ୱାସ କରିବେନି, ଏଇଟା ଏତେ ବଢ଼ିଆ ବାସ୍ନା ଲାଗିବ, ଏତେ ଟେଷ୍ଟ ଲାଗିବ ନା ଯେ ଆପଣ କହିବେ କି ଆପଣ ଏଇଟା ଘରେ କରିନାହାନ୍ତି, ରେଷ୍ଟୁରାଣ୍ଟରୁ ଆଣିଛନ୍ତି। ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ଏଇଟା ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ନିଜେ ବି ଖାଇପାରିବେ। ଏଇଟା ଘରେ ବନାଉଛନ୍ତି ଯେହେତୁ ବହୁତ ହେଲ୍ଦି ଥାଏ। ହଜବେଣ୍ଡମାନଙ୍କୁ ଟିଫିନରେ ଦେଇପାରିବେ। ଆପଣ ଯଦି ନିଜେ ଜବ୍ କରୁଛନ୍ତି ତ ନିଜେ ମଧ୍ୟ ଟିଫିନରେ ନେଇପାରିବେ, କିମ୍ବା କାହାକୁ ଯଦି ଖାଇବାରେ ଇନଭାଇଟ୍ କରୁଛନ୍ତି ତ ଏଇଟା ନିହାତି ଭାବରେ କରିକି ଖୁଆନ୍ତୁ, ପାଟିରୁ ଛାଡ଼ିବନି। ବିଶ୍ୱାସ କରିବେନି, ଏଇଟା ମୁଁ କରିଥିଲି ଘରେ, ଥରେ କରିଥିଲି, 5ରୁ 7 ଥର ଏବେ ରିପିଟ୍ ହେଲାଣି ମାସେ ଭିତରେ। ତ ଭାବୁଥିବେ ଏହାର ଡିମାଣ୍ଡ କେତେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିଦେବେ। ଆଉ ହଁ, ଉପରେ ଯେଉଁ ଧଳା ଧଳାଟା ଦେଖୁଛନ୍ତି, ସେଇଟା ମୁଁ ପନିର କ୍ରସ୍ କରିକି ପକାଇଛି। ତ ଲାଇକ୍ କରିବାକୁ ଜମା ଭୁଲି